କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଉଦ୍ଦେଶ୍ୟରଙ୍ଗ ନିକଟରେ ଗୋଟିଏ ହୁଣ୍ଡାଇ କାର୍ OD 08 8855କୁ ଯାଞ୍ଚ କରିବା ଦ୍ୱାରା ପାଖାପାଖି 42 କିଲୋଗ୍ରାମର ଗଞ୍ଜେଇ ମିଳିଥିବା ସୂଚନା ମିଳୁଛି। ତେବେ ଗଞ୍ଜେଇ ଚାଲାଣକାରୀମାନେ ବଲଧିଆମାଲ ଗ୍ରାମର ଶ୍ରୀଯୁକ୍ତ ଅଭୟ ବେହେରା, ପିତା ପ୍ରଦ୍ୟୁମ୍ନ ବେହେରା ଓ ଶ୍ରୀଯୁକ୍ତ ପ୍ରକାଶ ମେହେର, ପିତା ରଘୁକେଶ ମେହେର ବୋଲି ଜଣାପଡ଼ିଛି। ତେବେ ଚଳିତ ମାସରେ ଗୋଲାମୁଣ୍ଡା ପୋଲିସ ଅଧିକାରୀ ଶ୍ରୀଯୁକ୍ତ ଯୁଗଲ ଶବରଙ୍କ ନେତୃତ୍ୱରେ ଦ୍ୱିତୀୟ ଥର ଗଞ୍ଜେଇ ଧରିବାରେ ସଫଳ ହାସଲ କରିଛନ୍ତି। ତେବେ ଗତ 10/7/2022ରେ ମଧ୍ୟ ପେଟ୍ରୋଲିଂ ସମୟରେ ଦୁଇ ଜଣ ବ୍ୟକ୍ତିଙ୍କୁ ଧରି ତାଙ୍କଠାରୁ 6 କିଲୋ 500 ଗ୍ରାମର ଗଞ୍ଜେଇ ଧରି କୋର୍ଟ ଚାଲାଣ କରିଥିଲେ। ତେବେ ଏଭଳି ଗଞ୍ଜେଇ ଚାଲାଣ ରାକେଟର ପର୍ଦ୍ଦାଫାଶ କରିଥିବାରୁ ଗୋଲାମୁଣ୍ଡା ପୋଲିସର ସଫଳତାକୁ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା କରାଯାଉଛି। ତେବେ ଗଞ୍ଜେଇ ଚାଲାଣକାରୀମାନେ ଅଭିଯୋଗରେ ଜୁନାଗଡ଼ ବ୍ଲକ ବଲଧିଆମାଲର ଦୁଇ ଜଣ ଯୁବକଙ୍କୁ ଗିରଫ କରି କେସ୍ ନମ୍ବର 132/22 ରୁଜୁ କରି କୋର୍ଟ ଚାଲାଣ କରିଛନ୍ତି। ତେବେ ଆଜି ଗିରଫ ଅଭିଯୁକ୍ତମାନଙ୍କୁ ଧର୍ମଗଡ଼ ଏସ୍ଡିଜେଏମ୍ କୋର୍ଟକୁ କୋର୍ଟ ଚାଲାଣ କରାଯାଇଥିବା ନେଇ ଥାନା ଅଧିକାରୀ ଶ୍ରୀଯୁକ୍ତ ଯୁଗଲ ଶବର ପ୍ରେସ୍ ବିଜ୍ଞପ୍ତି ଜରିଆରେ ସୂଚନା ଦେଇଛନ୍ତି।